Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋର ଗାଧୁଆ କାମ ଦେଇକି, ଗାଧୁଆ ଘର ଖରକା, ଦାଣ୍ଡ ଖରକା ସବୁ କାମ ସାରିକି ମୁଁ ଆସିଗଲି ଏଠି ରୋଷେଇ ଘରକୁ। କାହିଁକିନା ମୋର ସବୁ କାମ ସରିଲା ବେଳକୁ କମ୍ ସେ କମ୍ ହେଇଯାଉଛି 8:30, 8, 8:30 ଭିତରେ। ତ 8:30 ପରେ ମୁଁ ରୋଷେଇ ଘରକୁ ପଳେଇ ଆସେ ରୋଷେଇ କରିବାକୁ, ବ୍ରେକଫାଷ୍ଟ କରିବାକୁ। ଯଦି କେଉଁଦିନ ଭାତ ଥାଏ, ଭାତ ଦେଇଦିଏ। ତ କେଉଁଦିନ ରୁଟି ଫୁଟି, କେଉଁଦିନ ଚୁଡ଼ା ସନ୍ତୁଳା, ଏମିତି ଯାହା ଯେଉଁଦିନ ଯାହା ମିଳିବ ସେଇ ଅନୁସାରେ ମୁଁ କରିଦିଏ, ଆଉ ଛୁଆ ଯେଉଁଟା ଚାହାନ୍ତି। ତ ଆଜି ମୁଁ କରୁଛି, ଭାତ ଥିଲା ଆଉ ତାକୁ ଟିକେ ଉଷୁମ କରିଦେଉଛି, ଉଷୁମ ପାଣିରେ ଟିକେ ଉଷୁମ କରିଦେଉଛି। ତାପରେ ଏଠି ପିଆଜ ଫିଆଜ କାଟୁଛି, ଧନିଆ ପତ୍ର ଗୁଣ୍ଡ ଫୁଣ୍ଡ ସବୁ ଦେଉଛି। ଦେଇକି ଏଠି ଗୋଟେ ଅଣ୍ଡା ଆମଲେଟ୍ କରିଦେଇ ପଖାଳ ଭାତ ଖାଇବେ। ଆଉ ସକାଳୁ ସାର୍ ମାଛ ନେଇ ଆସିଛନ୍ତି, ଚୁନା ମାଛ, ଯେଉଁ ମହୁରାଳି, ଯେଉଁ କରାଣ୍ଡି, ଏଇ ଦୁଇ ରକମ ମାଛ ଆଣିଛନ୍ତି, ଚୁନା ମାଛ। ପ୍ଲସ୍ ଆଣିଛନ୍ତି ତେଲପାମ୍ପୁଡ଼ି ଆଣିଛନ୍ତି, ସମୁଦ୍ରୀ ମାଛ ଯେଉଁଟା, ସେଇଟା ତ ମୁଁ କେବେ ଶୁଣିଛି ନା, ମୁଁ କେବେ ଜାଣିନି। ତ ସେଇଟା ଆଣିଛନ୍ତି। ତ ଦେଖିବା କ'ଣ କରିବି ତାକୁ। ତ ଏଠି ମୁଁ ଭାତ ଦେଇଦେଲି ସାର୍ଙ୍କୁ ଆଉ ପିଆଜ କାଟି ଦେଉଛି ଏଠି ଆମଲେଟ୍ ପାଇଁ। ତ ସାର୍ ଆମଲେଟ୍ ଆଉ ଭାତ ଖାଇକି ଗଲେ, ଆଉ ପୁଅର ସେଇ ଆମଲେଟ୍ ଆଉ ଭାତ। ତ ମୋ ପାଇଁ ନଥିଲା ଆମଲେଟ୍, ମୁଁ କରିନଥିଲି। ତ ସେଇ ତେଲ ପାମ୍ପୁଡ଼ି ମାଛରୁ ଗୋଟେ ମୁଁ ତାକୁ ଧୋଇ ଦେଇକି ତାକୁ କ'ଣ କଲା, ମୁଁ ଟିକେ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେବି। ଫ୍ରାଏ କରିଦେଇକି ମୁଁ ସେଇ ଭାତକୁ ନା ମାଛ, ସେ ଫ୍ରାଏ ମାଛ ଭାତ ପୁଅ ବି ଟିକେ ନେଲା, ତାକୁ ଟିକେ ଦେଲି ଆଉ ସେଇଟା ଖାଇଦେଲୁ। ଆଉ ସକାଳୁ ଯେହେତୁ ଭାତ ଗଣ୍ଡେ ରହିଯାଇଥିଲା, ତ ଅଧେବେଳେ ସାର୍ଙ୍କ ପାଇଁ ମୁଁ ରୋଷେଇ କରୁଛି। ସାର୍ କିନ୍ତୁ ଅଫିସରେ ବେଳେବେଳେ ଖାଇଦେଉଛନ୍ତି, ଯେଉଁଟାକି ତାଙ୍କର ସେଠି ଖାଇବା ହେଉଛି, ତ ବେଳେବେଳେ ଖାଇଦେଉଛନ୍ତି। ତ ସେଦିନ ଖାଇ ଦେଇଥିଲେ, ଯେଉଁଟାକି ଭାତ ବଳି ଯାଇଥିଲା। ତ ଆମ ତିନି ଜଣଙ୍କୁ ହେଇଗଲା ବ୍ରେକଫାଷ୍ଟ। ବେଶୀ ଭାତ ଖାଇବେନି, ଅଳ୍ପ ଅଳ୍ପ ଖଣ୍ଡେ ଭାତ ଖାଉ, ମାନେ ଅଳ୍ପ, ମାନେ ତାଟିଏ କାନ୍ତର ହେବ। ତ ଏଠି ଆମଲେଟ୍ ଅଣ୍ଡା ଥିଲା, ଆମଲେଟ୍ କରିଦେଲି ସାର୍ଙ୍କର। ସେଠି ମାଛ ଆଣିଥିଲେ, ତ ସେ ମାଛକୁ ମୁଁ ଏଠି କରିଦେଲି ମୋ ପାଇଁ। ତ ସାର୍ ତାଙ୍କର ସେଇ ମାଛ, ମାନେ ସରି, ଆମଲେଟ୍ ଆଉ ଭାତ ଖାଇକି ଗଲେ। ତ ପୁଅ ବି ସେଇ ଆମଲେଟ୍ ଆଉ ଭାତ, ମାଛ ଟିକେ ମୁଁ ଭାଜିଥିଲି ଯେଉଁ, ମୋ କତିରୁ ଟିକେ ନେଇକି ସେ ଖାଇଲା, ଆଉ ଟିକେ ମୁଁ ଖାଇଲି, ପଖାଳ ଭାତ ମାଛ ଖାଇଲି। ତ ଏମିତି ସକାଳୁ ସବୁଦିନ ତ ସମାନ ନଥାଏ ବ୍ରେକଫାଷ୍ଟରେ, କେଉଁଦିନ ଭାତ, କେଉଁଦିନ କେମିତି କ'ଣ, କେମିତି ଭେରାଇଟି ପ୍ରକାର ତାଙ୍କ ଖାଦ୍ୟ। ବାପାର ଅଲଗା, ପୁଅର ଅଲଗା, ମୋର ଅଲଗା, ଏମିତି ବି ବେଳେବେଳେ ହେଇଯାଉଛି। ସମସ୍ତଙ୍କ ଅଲଗା ଅଲଗା ବି ହେଇଯାଉଛି, ଆଉ କେଉଁଦିନ ସାଙ୍ଗରେ ଗୋଟେ ସେମ୍ ଇଏରେ ହେଇଯାଉଛି। ତ ଏଇ ଥିଲା ଆଜିର ବ୍ରେକଫାଷ୍ଟ, ଯେଉଁଟାକି ପଖାଳ ଭାତ। ଚାଲନ୍ତୁ, ବର୍ତ୍ତମାନ ତ ସିଜିନ୍ ଚେଞ୍ଜ ହେଉଛି ନା, ଯେଉଁଟାକି ଆମର ଶୀତରୁ ଗରମ ପଡ଼ୁଛି। ତ ଧୀରେ ଧୀରେ ଦିନରେ ଟିକେ ଗରମ ଲାଗୁଛି, ସକାଳୁ ଆଉ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗୁଛି। ତ ବେଳେବେଳେ ପଖାଳ ଖାଇବାକୁ ପଡ଼ୁଛି, କାହିଁକିନା ପେଟଟା ଗରମ ହେଇଯାଉଛି। ତ ବେଳେବେଳେ ମନ ହେଉଛି ବି, ଯେଉଁଦିନ ରହିଯାଉଛି ରହିଯାଉଛି, ଯେଉଁଦିନ ଇଚ୍ଛା କରୁଛନ୍ତି ସେଦିନ ତା ପୂର୍ବ ଦିନ ଭାତ ରାନ୍ଧି ଦେଉଛି, ପଖାଳ ଖାଉଛୁ। ତ ଏଇ ଥିଲା ଆଉ ସକାଳର। ତ ଚାଲନ୍ତୁ ଆଉ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଆଉ ମାଛର କ'ଣ ମୁଁ ରେସିପି ଆପଣଙ୍କୁ ସେୟାର କରିବି ତା ବି ଦେଖିବେ। ତ ଚାଲନ୍ତୁ। ପଖାଳ ଭାତ, ପିଆଜ, ଆମଲେଟ୍। ଦେଖନ୍ତୁ, ତେଲପାମ୍ପୁଡ଼ି ମାଛ ଆଣିଥିଲେ, ମୁଁ ତାକୁ ଗୋଟେ ଧୋଇ ଦେଇକି ଏଠି ଟିକେ ଫ୍ରାଏ କରିଦେଉଛି। ଆଉ ମାଛ ଆଉ ପଖାଳ ଅଛି, ପଖାଳ ଖାଇବା। ସାର୍ ତ ଆମଲେଟ୍ ଖାଇକି ଗଲେ। ତ ଏଇ ମାଛକୁ ମୁଁ ଟିକେ ଭାଜି ଦେଇକି ଆଉ ପିଆଜ ଟମାଟୋ ଟିକେ ଦେଇଦେଇକି ଏଇଟା ଖାଇବି ପଖାଳ। ଦେଖନ୍ତୁ କେମିତି କରୁଛି। ମାଛକୁ ଆଗେ ଲୁଣ ହଳଦୀ ଗୋଳେଇ ଦେଇକି ଏଠି ଭାଜିଦେଲି, ତା ଉପରେ ପିଆଜ ଆଉ ଟମାଟୋ ପକାଇଦେଲି। ତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଗୋଟେ ପିଞ୍ଚ ହଳଦୀ ଦେଇଦେଲି, ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଅଳ୍ପ ଟିକେ। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିଦେବି, ମାନେ ଟିକେ ଫ୍ରାଏ କରିଦେବି ଭଲସେ। ପିଆଜ ଟିକେ ହେବ, ମାଛ ବି ଟିକେ ହେବ। ତ ପିଆଜଟା ଟିକେ କ୍ରଞ୍ଚି ରଖିବି, ଭଲ ଲାଗିବ ଖାଇବାକୁ। ଆଉ ମାଛ ଗୋଟେ ଟିକେ ଭାଙ୍ଗିକି ଆଉ ପିଆଜ ଖାଇବ, କୁଡ଼କୁଡ଼ ଲାଗିବ। ତ ବର୍ତ୍ତମାନ ମୁଁ ଟିକେ ତାକୁ ଭାଜି ଦେଉଛି, ପିଆଜ ଆଉ ଟମାଟୋ ସବୁ। ଏମିତି କରିକି କେଉଁମାନେ ଖାଉଛନ୍ତି ମୋତେ ନିଶ୍ଚିତ କହିବେ। ଆଉ ସକାଳର, ମାନେ ଗାଁ ମାନଙ୍କରେ ଜାଣିଥିବେ, ସକାଳର ଖାଦ୍ୟ ହେଉଛି ପଖାଳ ଭାତ, ଭଜା, ନହେଲେ ମାଛ ଭଜା, ଯେକୌଣସି ଯାହା ହଉ, ପଖାଳ ଭାତଟା ମେନ୍। ତ ଭାତ ମୋର ରହିଯାଇଥିଲା, ମୁଁ ତାକୁ ପଖାଳି ଦେଇଥିଲି। ତ ସେଇଟା ଆମେ ସମସ୍ତେ ଖାଇଦେଉଛୁ, ଅଳ୍ପ ମୁଠେ ମୁଠେ, ବେଶୀ ନୁହଁ। ତ ମୁଁ ଏଇଠି ଗୋଟେ ମାଛ ଭାଜିଦେଲି, ଆଉ ପୁଅର ଅଣ୍ଡା ଆଉ ସାରଙ୍କର ଅଣ୍ଡା, ମୋର ଏଠି ଟିକେ ମାଛ। ଚାଲନ୍ତୁ ମୁଁ ଭାଜିଦିଏ। ଦେଖନ୍ତୁ, ମାଛ ହେଇଗଲାଣି। ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ତାକୁ ଆଉ ଟିକେ ପଛପଟ କରିଦିଏ। ଚାଲନ୍ତୁ, ରେଡ଼ି ହେଇଗଲା ମୋର ମାଛ ଫ୍ରାଏ, ପଖାଳ ଭାତ ସାଙ୍ଗକୁ ମାଛ ଫ୍ରାଏ। ଦେଖନ୍ତୁ, ରେଡ଼ି କରିଦେଲି ପଖାଳ ଭାତ ଆଉ ମାଛ ଫ୍ରାଏ। ତ ଚାଲନ୍ତୁ, 10ଟା ହେଲାଣି, ତ ଆମେ ଖାଇନେବା ଅଳ୍ପ ମୁଠେ, ବେଶୀ ନାହିଁ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ମାଛ କେମିତି କ'ଣ ରୋଷେଇ କରୁଛି, କି କି ମାଛ ଅଣା ହେଇଛି, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ତ ମୁଁ କହିଦେଇଛି, ଏଇଟା ହେଉଛି ତେଲପାମ୍ପୁଡ଼ି, ଆଉ କ'ଣ ମାଛ ଆସିଛି, ଦୁଇ ରକମ ମାଛ ଆସିଛି, ମୁଁ କହିବି। ତ ଚାଲନ୍ତୁ, ମୁଁ ଖାଇନିଏ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ଏଠି ଭଲରେ ଅଛି। ତ ସକାଳୁ ସକାଳୁ ପୁରା ଏକଦମ ଗାଉଁଲି ଷ୍ଟାଇଲର ପୁରା ଏକଦମ ଖାଇବାଟା ଗୋଟେ ଜମିଗଲା। ମାଛ ଭଜାକୁ ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍କୁ ପଖାଳ ଭାତ। ସାର୍ ଅଣ୍ଡା ଆମଲେଟ୍ ଆଉ ପଖାଳ ଭାତ ଖାଇକି ଗଲେ, ପୁଅ ବି ସେଇଆ ଖାଇକି ଗଲା। ଆଉ ମୋର ଯେଉଁ ଆଣିଥିଲେ ତେଲପାମ୍ପୁଡ଼ି ମାଛ, ସମୁଦ୍ରୀ ମାଛ, ତ ତାକୁ ମୁଁ ଭାଜି ଦେଇକି ପିଆଜ ପକେଇକି ଭାଜିଦେଲି ଆଉ ଟମାଟୋ ଦେଇଦେଲି, ଆଉ ତ ବହୁତ ବଢ଼ିଆ ଲାଗିଲା। ଆଉ ତାକୁ ବି ମୁଁ ଖାଇଦେଲି। ଖାଇଦେଇକି ବାସ୍ ପୁରା ଏକଦମ ପେଟ ପୂଜା ହେଇଗଲା। ଅଳ୍ପ ମୁଠେ ମୁଠେ ଖାଇଲୁ, ବେଶୀ ତ ଖାଇହେବନି ଏତେ ସକାଳୁ, ଯେହେତୁ ଭାତ ଗଣ୍ଡେ ପଳେଇ ଯାଇଥିଲା, ସେଇ ମୁଠାକ ଭାତ ଆମେ ତିନି ଜଣ ଖାଇଦେଲୁ। ଆଉ ଯାହା ଭଲ ଲାଗିଲା, ପୁରା ଏକଦମ ଗାଁ ଷ୍ଟାଇଲର, ପୁରା ଏକଦମ ନୂଆ ନୂଆ, ମାନେ ସରି, ଗାଁ ଷ୍ଟାଇଲର ପୁରା ଏକଦମ ଖାଦ୍ୟଟା, ପୁରା ଏକଦମ ପଖାଳ ଭାତକୁ ମାଛ ଭଜା, ଓହ ଜମିଗଲା। ତ ଏଇ ଆଉ ଯାଉଛି, ମାଛ ଆଣିଛନ୍ତି, ତାକୁ ତ କେଳେଇବା ବଡ଼ କଷ୍ଟଦାୟକ ହେଇଗଲାଣି। ଆଉ ତାକୁ କେଳେଇକି ରୋଷେଇ କରିବାକୁ ପଡ଼ିବ। ଆଉ ମାଛ, ଚୁନା ମାଛ ଆଣିଛନ୍ତି, ମୌରାଳି ମାଛ ଆଣିଛନ୍ତି, ଚୁନା କରାଣ୍ଡି ମୌରାଳି ମିଶିକି ଅଛି। ଚୁନା ମାଛ ଅଧା କେଜି ଆଣିଛନ୍ତି, ଆଉ ଅଧା କେଜି ଆଣିଛନ୍ତି ଯେଉଁ ତେଲପାମ୍ପୁଡ଼ି ମାଛ। ତ ତାକୁ ଦେଖିକି କ'ଣ ଗୋଟେ କରିବି ଭାବୁଛି, ଆଉ ଚିନ୍ତା କରୁଛି କ'ଣ କରିବି, କହିବି ଆପଣଙ୍କୁ। ଆଉ ତ ଏଇ କଥା। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଏଇ କଥା। ତ ଚାଲନ୍ତୁ, ମୁଁ ଆଜି ମାଛର ରେସିପି ଆପଣଙ୍କୁ ଦେଖେଇବି, କେମିତି ତେଲପାମ୍ପୁଡ଼ି ମାଛକୁ କେମିତି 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 ପ୍ରକାର ରୋଷେଇ କରେ। ମୁଁ ତ କେବେ ତେଲପାମ୍ପୁଡ଼ି ମାଛ କରିନାହିଁ, ଆଜି ଏଇଟା ଫାର୍ଷ୍ଟ ଟାଇମ୍। ଆଉ କେବେ ବି ଖାଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। କାହିଁକିନା ଆମର ବାପ ଘରେ ଆଇଁଷ ଫାଇଁଷ କିଛି ଖାଆନ୍ତିନି, ତ ପିଆଜ ରସୁଣ ବି ଖାଆନ୍ତିନି। ଯେହେତୁ ମୁଁ ମାଛ ଉପରେ ଏତେ ଅଭିଜ୍ଞତା ମୋର ନାହିଁ, ଏଠି ଶାଶୁଘରକୁ ଆସିଲା ପରେ ଏମିତି ଦେଶୀ ମାଛ କିଛିଟା ଚିହ୍ନିଛି, ଆଉ ସମୁଦ୍ରୀ ମାଛ ଚିହ୍ନି ପାରିବିନି। ଗୋଟେ ମାଛ ମୁଁ, ହଁ, କ'ଣ ଗୋଟେ ପତିରି ମତିରି ନା କ'ଣ ସେଇଟା ଗୋଟେ କ'ଣ ଜାଣିଛି, ଆଉ କିଛି ମାଛ ମୁଁ ଚିହ୍ନି ପାରିବିନି। ଆଉ ଏ ତେଲ ପାମ୍ପୁଡ଼ି ଯେଉଁଟା କହୁଛନ୍ତି, ମୁଁ ଶୁଣିଥିଲି ଆଗରୁ ନାଁଟା, କିନ୍ତୁ ଏବେ ମୁଁ ଆଣିଛନ୍ତି ଘରକୁ, ଶୁଣିଛି ନାଁଟା, କିନ୍ତୁ ମୁଁ ଜାଣିନାହିଁ କି ଦେଖିନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ତେଲ ପାମ୍ପୁଡ଼ି ମାଛ ମୁଁ ଦେଖିଲି। ଆଉ ସେ ତେଲ ପାମ୍ପୁଡ଼ି ମାଛକୁ କେମିତି କ'ଣ କରି ଭାବୁଛି, ମୁଁ ତ ଭାଜିକି, ଆପଣମାନେ ଦେଖିଲେ, ମୁଁ ଭାଜିକି ପିଆଜ ପକେଇକି ଖାଇଦେଲି। ତାକୁ ଭାବୁଛି ମସଲା ଦେଇକି ଝାଲ କରିବି କି ଫ୍ରାଏ କରିବି, ସେଇଟା ଚିନ୍ତା କରୁଛି। ତାର ଦେଖିକି ମାଛଟା ମୁଁ କ'ଣ କରିବି ସେଇଟା ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି କେତେଟା, 10ଟା 45 ହେଇଗଲାଣି। ଆଉ ସାର୍ ଖାଇ ଗଲେଣି। ଆଉ ମୋର ଗୋଟେ ଫୋନ୍ ଆସିଥିଲା, ମୁଁ କଥା ହେଉଥିଲି। ତ ବର୍ତ୍ତମାନ ଯାଉଛି ମାଛ କେଳେଇବି। ମାଛ କେଳେଇକି ତାକୁ ବାଗେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, କେମିତି କ'ଣ ରାନ୍ଧିବି, କ'ଣ କରିବି, ମୁଁ ସେଇଟା ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ କିଚେନ୍କୁ ଯାଏ, ମୁଁ ନିଜେ ମୋ କାମଟା ସାରିଦିଏ, ମାଛ ଭଜାଟା ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ତ ଏଇ ଦେଖନ୍ତୁ, ଇଏ ହେଲା ତେଲପାମ୍ପୁଡ଼ି ମାଛ, ଇଏ ହେଲା ମଉରାଳି କରାଣ୍ଡି ମାଛ, ଇଏ ହେଲା ତେଲପାମ୍ପୁଡ଼ି ମାଛ। ଦେଖନ୍ତୁ, ଇଏ ହେଲା ତେଲପାମ୍ପୁଡ଼ି, ଇଏ ହେଲା କରାଣ୍ଡି ମହୁରାଳି ମିଶିକି ଅଛି ମାଛଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ କେବେ ଦେଖିନି ଏ ମାଛ ଆଉ ସମୁଦ୍ରୀ ମାଛ। ତ ଚାଲନ୍ତୁ, ମୁଁ ଏଇଟା କେଳି ଗୋଳା ଦିଏ, ତାପରେ ଦେଖନ୍ତୁ ମାଛ।
ଦେଖନ୍ତୁ, ଏଠି ତେଲ ପାମ୍ପୁଡ଼ି ମାଛ ମୁଁ ଭାଜି ସାରିଲିଣି। ଆଉ ଏଠି ଚୁନା ମାଛକୁ ଗୋଟେ ଭାଡ଼ି ଭାଜି ଦେଉଛି, ତ ତାକୁ କାଟିଦେଇକି ଆଉ ଛୋଟ ଛୋଟ ଟିକେ ଦେଖି ଯେଉଁଟା ରଖିଛି, ତ ତାକୁ ଆଉ ଥରେ ଭାଜି ଦେଇକି ତାକୁ ଖଟା ମିଠା ଦେଇଦେବି, ଯେଉଁଟାକି ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା ଦେଇକି ବାଟିକି ମୁଁ ସେ ମସଲାଟା ଦେବି, ପ୍ଲସ୍ ତେନ୍ତୁଳି ଆଉ ଚିନି ଟିକେ ଦେବି, ଯେମିତି ଖଟା ମିଠା ଲାଗିବ। ତାକୁ ବି 2 ଦିନ ରଖିକି ଆପଣ ଖାଇପାରିବେ ଖଟା ମିଠା ମାଛଟା।
ତ ସେଇଟା ଟିକେ କରିବି। ସେଇଟା ସାରଙ୍କୁ ପସନ୍ଦ ଆଉ ପୁଅର ବି ପସନ୍ଦ। ମୋ ଦୁଇ ପୁଅ ଆଉ ସାରଙ୍କୁ ପସନ୍ଦ, ମୋର ଏତେ ପସନ୍ଦ ନୁହଁ ସେ ଖଟା ମିଠାଟା ମୋତେ। କିନ୍ତୁ ଏଇ ସମୁଦ୍ରୀ ମାଛ ଟିକେ ଭଲ ଲାଗେ ଆଉ ଦେଶୀ ମାଛ ବି ଭଲ ଲାଗେ। ଦେଶୀ ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି, ସେଥିପାଇଁ ଟିକେ ସମୁଦ୍ରୀ ମାଛ ଆଣିଛି। ସାର୍ ଖାଉନାହାନ୍ତି, ସାର୍ ଏଇ ଚୁନା ମାଛ ଖାଇବେ, ତାଙ୍କର ଏଇ ଚୁନା ମାଛ। ମୋ ପୁଅର ମୋର ସେଇଟା ସମୁଦ୍ରୀ ମାଛଟା। ତ ମୁଁ ଏଠି ଭାଜି ଦେଲିଣି ଚୁନା ମାଛ, ଆଉ ଅଳ୍ପ କିଛି ଦେଇଦେଇ ତାକୁ ଖଟା ପାଣି ଦେଇଦେବି। ତ ଦେଖନ୍ତୁ, ଗୋଟେ ଭାଡ଼ି କାଟିଥିଲି, ଏଇଟା ଦ୍ୱିତୀୟ ଭାଡ଼ିଟା। ଆଉ ଏଇଟାରେ ମୁଁ ଦେଇଦେଲି ମସଲା ଯାହା କରିଥିଲି, ଜିରା, ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ବାଟିଥିଲି, ଆଉ ସେଇଟାକୁ ମୁଁ ଏଠି ଦେଇଦେଲି। ଦେଇଦେଲା ପରେ ତାର ଯାହା ମସଲା ମସଲି ଯାହା ଦେବା କଥା ତାକୁ ମୁଁ ଏଇଠି ଦେଇଦେବି, ଆଡ଼୍ କରିଦେବି। ଆଡ଼୍ କରିଦେଇ ସାରିଲା ପରେ ତାପରେ ଖଟା ପାଣି ଦେଇଦେବି। ଏଇଠି କେତେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବି ଆଉ ଲୁଣ ଟିକେ ଦେବି, ହଳଦୀ ଟିକେ ଦେବି। ଦେଇକି ଏଟାକୁ ଟିକେ ଭଲ ଭାବରେ ଫୁଟେଇବି। ତାପରେ ଖଟା ପାଣି ଟିକେ ଦେବି। ଆଉ
ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ହଳଦୀ ଟିକେ ଦେଇଦେଲି। ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଜିରା ଗୁଣ୍ଡ ଟିକେ ଦେଇଦେଲି। ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଦେଖନ୍ତୁ, ଏଠି ଖଟା ପାଣି ଦେଇଦେଲି ଆଉ ଚିନି ବି ତା ସହିତ ଆଡ଼୍ କରିଦେଇଥିଲି, ମେଲ୍ଟ କରିଯାଇଛି। ବାସ୍, ଚିନି, ଲୁଣ, ଖଟା ପାଣି ସବୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପୁରା ଜରିବା ପାଇଁ ଛାଡ଼ିଦେବି ଢାଙ୍କିକି, ସେ ଭଲ ଭାବରେ ହେଇଯିବ ଖଟା। ଢାଙ୍କିଦେଲି। ତ ଏପଟେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି ଆଉ ମାଛ ତରକାରୀ କରିବି। ଚାଲନ୍ତୁ, ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଗଲାଣି। ମାଛ କରିବି, ଟିକେ ମସଲା ଦେଇକି, ପିଆଜ ଟମାଟୋ ଦେଇକି, ମସଲା ଟିକେ କମ୍ ଆଉ ପିଆଜ ଟମାଟୋ ଟିକେ ଅଧିକା ଦେଇକି ତାକୁ କରିବି। ତେଲ ଦେଇଦେଲି। ଏଠି ପିଆଜ ଗୋଟେ ଦେଇଦେଲି, ମିଡ଼ିୟମ୍ ସାଇଜ୍ର ପିଆଜଟା। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଗୋଟେ ଚାମଚ, 2 ଚାମଚ ମସଲା ଦେଇଦେଲି। ଟିକେ ହେଇଯାଉ। ଅଳ୍ପ ଟିକେ ଲୁଣ ଦେଇଦେଲି। ତରକାରୀ ପାଇଁ ଯେତିକି ହଳଦୀ ଦରକାର ମୁଁ ସେତିକି ତ ହଳଦୀ ଦେଇଦେଲି, ହାଫ୍ ଚାମଚ ଦେଇଦେଲି ହଳଦୀ। ତାକୁ ବର୍ତ୍ତମାନ ମୁଁ ଗୋଳେଇ ଦେବି। ମସଲା, ଏଠି ମସଲା ପାଣି ଦେଇଦେବି। ଲୋ ଆଞ୍ଚରେ ଛାଡ଼ିଦେବି ମସଲାଟା ହେବା ଯାଏ।
ଦେଖନ୍ତୁ, ଏଠି ଚୁନା ମାଛ, ଭଜା ମାଛ ସବୁ ଗୋଟେ ଭାଡ଼ି କାଟି ଦେଇଥିଲି। ଏପଟେ ତେଲପାମ୍ପୁଡ଼ି ମାଛ ଭାଜି ରଖିଥିଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଜିଟା ତେଲ ସମୁଦ୍ରୀ ମାଛଟା ଯେଉଁ ଭାଜିଦେଲି ତ ଟିକେ କଲର୍ ରେଡ଼୍ ରେଡ଼୍ ଟିକେ କଲର୍ ଆସିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ତ ସମୁଦ୍ରୀ ମାଛ, ତାକୁ ଟିକେ ତେଲରେ ଭାଜିଦେଲା ବେଳକୁ ସେ କଲର୍ ବଢ଼ିଆ ସୁନ୍ଦର ଆସିଯାଉଛି। ତ ଚାଲନ୍ତୁ।
ଦେଖନ୍ତୁ, ରେଡ଼ି ହେଇଗଲା ଆଉ ଖଟା ଦିଆ ମାଛ ଚୁଡ଼ଚୁଡ଼ା। କରାଣ୍ଡି, ମୌରାଳି ଆଉ ଦଣ୍ଡିକିରା ସବୁ ମିଶିକି ଅଛି, ଦେଶୀ ମାଛ। ତ ଏଠି ଦେଖନ୍ତୁ।
ଖଟା ଦିଆ ମାଛ ଖାଇବା ଯେତେ ସ୍ୱାଦ, ବନେଇବା ସେତେ କଷ୍ଟ।
ହେଇଗଲାଣି ମୋର।
ତ ମୋତେ ଅଧିକିଲେ ଚୁନା ମାଛ ମୋତେ 2 ଘଣ୍ଟା ଲାଗିଗଲା ତାକୁ କେଳେଇବାକୁ, ମୋ ହାତ ବି କଟିଗଲା। ଖାଇବାକୁ ସ୍ୱାଦ, କିନ୍ତୁ କେଳେଇବାକୁ ଟିକେ କଷ୍ଟ, କାହିଁକିନା ମୁଁ ଏତେ ଏଟା କେଳାଏନି। ବାପ ଘରେ ମା' କରିଦିଅନ୍ତି, କେତେବେଳେ କେମିତି ଆସେ ତ ଛାତ ଉପରେ ମା' କରିଦିଅନ୍ତି, ଏଠି ଶାଶୁ ମା' କରିଦିଅନ୍ତି। ତ ମୋ ପାଳି ପଡ଼ୁନଥିଲା, ଏବେ ମୋ ପାଳି ପଡ଼ୁଛି। ତ ଭାରି କଷ୍ଟ ହେଉଛି ମାଛଟା କେଳେଇଲା ବେଳକୁ। ଯାହା ହେଇଯାଉଛି, କିନ୍ତୁ ଟାଇମ୍ ଲାଗୁଛି। ସେଦିନ ସାର୍ ଆସିନଥିଲେ ଖାଇବାକୁ, ତ ମୋର ହେଇଗଲା 3ଟା ହେଇଗଲା, ଭାତ ଖାଇଲା ବେଳକୁ 3ଟା ହେଇଗଲା ମାଛ କେଳେଇକି, ଖଟା ଦିଆ ମାଛ, ଏଇ ମସଲା ଦିଆ ମାଛ।
ଦେଖନ୍ତୁ, ଏଠି ମସଲା ମୋର ହେଇଗଲା। ମୁଁ ଗୋଟେ ଟମାଟୋ ପକେଇଛି, ବଡ଼ ଟମାଟୋ ଗୋଟେ ଦେଇଛି। ଏଠି ଟିକେ ଲୁଣ ଦେଇଦେବି। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେବି। ଛାଡ଼ିଦେବି ଟମାଟୋ ସିଝିବା ଯାଏଁ। ଦେଖନ୍ତୁ, ଏଠି ମସଲା ମୋର ହେଇଗଲାଣି। ମୁଁ ଏଠି ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେଉଛି। ଗୋଟେ ଚାମଚ ଦେଇଦେଲି କଲର୍ ଲଙ୍କାଗୁଣ୍ଡ, ଦୁଇଟାଙ୍କ ମିଶେଇ ଗୋଟେ ଚାମଚ, ଅଧା ଅଧା ଦେଇଥିଲି। ଟିକେ ମିକ୍ସ କରିଦେବି। ଟିକେ ମସଲାଟା ହେଇସାରିଲା ପରେ ମୁଁ କଲର୍ ଲଙ୍କାଗୁଣ୍ଡ ଟିକେ ଦେଲି, କାହିଁକିନା ଟିକେ ଭଲ କଲର୍ ଆସିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, କାହିଁକିନା ପାଣି ଦେଇଥିଲି ଅଲରେଡ଼ି, ମୁଁ ଟମାଟୋରେ ଆଉ ମସଲାରେ ଲୁଣ ଦେଇଥିଲି। ତ ଅଳ୍ପ ଲୁଣ ଦେଲି, ଯେହେତୁ ପାଣି ଦେଲି ସେଥିପାଇଁ ଅଳ୍ପ ଲୁଣ ଦେଲି। ତ ଚାଲନ୍ତୁ, ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଏଠି ଟକମକ କରି ଫୁଟିଲାଣି, ଟକମକ କରି ଫୁଟିଲାଣି। ତ ମୁଁ ଏଇଠି ମାଛ ଦେଇଦେବି ସବୁ। ସେ ଟିକିଏ ମାଛ ମସଲା ସବୁ ସେ ତାଙ୍କର ପୁରା ମିଶିଯିବେ, ମାନେ ମାଛ ଦେହର ସବୁ ମସଲା ମିଶିଯିବ ଭଲ ଭାବର। ତ ଏଠି ମୁଁ ଦେଇଦେଲି ଯେତିକିଟା ମାଛ ମୋର ଦେବା କଥା ମୁଁ ଦେଇଦେଲି, ଆଉ ମାଛ ଭିତରୁ ମସଲାଟା ଯିବ। ଦେଖନ୍ତୁ, ଦେଇଦେଲି, ଆଉ ଟିକେ ପାଇଁ ଫୁଟିବା ପାଇଁ ପୁରା ଛାଡ଼ିଦେବି। ଏଠି ଜିରା ଗୁଣ୍ଡ ଆଉ ଧନିଆ ପତ୍ର ମୁଁ ପକାଇଦେଲି। ପକାଇଦେଇ ତାକୁ ବର୍ତ୍ତମାନ ମୁଁ କଭର୍ କରିଦେବି। ତ ମୋର ହେଇଗଲା, ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ତ ଦେଖନ୍ତୁ, ରେଡ଼ି ହେଇଗଲା ମାଛ ମସଲା ଦେଇକି ଟିକେ ମାଛ ସକସକିଆ। ଆଉ କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନ୍ ଜଣାଇବେ।
ସତରେ ସିରିୟସଲି, ମାନେ ତେଲପାମ୍ପୁଡ଼ି ମାଛ ଏତେ ଟେଷ୍ଟି ଥିଲା, ନ କହିବା କଥା। ବହୁତ ବଢ଼ିଆ ଲାଗିଲା।
ଦେଖନ୍ତୁ, ମାଛ ଏଠି ହେଇଗଲା। ଏଠି ମୁଁ ଭାତ ବାଢ଼ି ଦେଲିଣି, ଏଠି ଭାତ ବାଢ଼ି ଦେଲିଣି ବନାଇକି। ଏଠି କାଲିକାର ତରକାରୀ ଥିଲା। ଚାଲନ୍ତୁ, ମୁଁ ବାଢ଼ି ଦିଏ। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଆଉ ମାଛ ଚଡ଼ଚଡ଼ା, ଭାତ ଆଉ କାଲିକାର ନାଡ଼ି ଆଳୁ ଝୋଳ ଥିଲା। ଚାଲନ୍ତୁ, ଆମେ ଖାଇନେବା, ଭୋକ ଲାଗିଲାଣି, 3ଟା ହେଇତେ ବସିଲାଣି, ଆଜି ବହୁତ ଲେଟ୍ ହେଇଯାଇଛି। ଆମେ ଖାଇ ନେଉଛୁ। ତ ଚାଲନ୍ତୁ,